ବିଶ୍ୱାସ କର ସାଙ୍ଗମାନେ, ଦେଖିବେ ତ କୋଉ ଜଙ୍ଗଲ ଅଛି ସାଙ୍ଗମାନେ। ଦେଖନ୍ତୁ ପୁରା କେମିତି ଘରଟା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ କମ୍ପାନୀ ଏଠି ଗୋଟେ ଖୋଲିଥିଲା, ଯୋଉ କମ୍ପାନୀଟା ବହୁତ ଦୀର୍ଘ ଦିନ ହେଲାଣି ବନ୍ଦ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବର୍ଷ ହେଇଗଲାଣି କମ୍ପାନୀଟା ବନ୍ଦ ଅଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ, ବହୁତ ଭଲରେ ରୁହନ୍ତୁ ସମସ୍ତେ। ମୁଁ ଭଗବାନ ଡାକୁଛି ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥା। ମୋ ଭିଡ଼ିଓକୁ ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ଆଜି ଗୋଷ୍ଟ ଏରିଆକୁ ଆମେ ଯାଉଛୁ, ତ ଚାଲନ୍ତୁ। ଏଇନା ହେଇଛି ଗୋଟେ ଟାଇମ୍, ଦିନ ଗୋଟେ ଟାଇମ୍। ତ ଆମେ ଆଗ ସେ ଜାଗା ଉପରକୁ ଆଗ ଦିନରେ ଯିବା, ତାପରେ ରାତିରେ କ୍ୟାମ୍ପ ପକେଇବା। ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଛୁ ସାଙ୍ଗମାନେ, ମୁଁ ଏକୁଟିଆ ହିଁ ବାହାରିଛି ଆଉ ଆଗରେ ପିଲାମାନେ ଅଛନ୍ତି। ତ ଚାଲନ୍ତୁ। ଦେଖିପାରୁଛୁ ସାଙ୍ଗମାନେ, ମାନେ ଗାଡ଼ି ଯାଇପାରିବନି, କାହିଁକିନା ନଈରେ ଆମର ପାଣି ହେଇଯାଇଛି। ଆଉ ଚାଲି ଚାଲିକା ଯିବାକୁ ପଡ଼ିବ ତା ଭିତରକୁ। ଭୟଙ୍କର ଏରିଆ ଅଛି, ଆଉ କିଏ ବି ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ। ପୁରା ଗୋଷ୍ଟ ଏରିଆ, ପୁରା ଭୟଙ୍କର ଏରିଆ। କମେଣ୍ଟ ନିହାତି ଦେବେ। ଭାଇ କହିଲେ ଯେମିତି, ଆସନ୍ତୁ ଦେଖିବେ। ବହୁତ ମେହନତରେ। ୟେସ୍, କ୍ୟାମେରା ବାଗେଇକି ତମେ ଆସ। ହଁ, କଷ୍ଟ ପୁରା ସାଙ୍ଗ। ଆବେ ଇଏ କମ୍ପାନୀ, ଇଏ କମ୍ପାନୀ, ମୁଁ ସେମିତି ଚାଲିପାରୁନି। ବିଶ୍ୱାସ କର ସାଙ୍ଗ, ଦେଖିପାରୁଛି କୋଉ କଷ୍ଟ କରିବାକୁ ପଡୁଛି। ରାତିରେ ଆସିଲେ ମାନେ ଏମିତି ଓଦା ହେଇକି ଯିବାକୁ ପଡ଼ିବ। ଧୀରେ ଧୀରେ ବାଗି, ତମେ ଧୀରେ ଧୀରେ ଆସ ବାଗି, ହେଲା। ହଁ, ଭିଡ଼ିଓ ଷ୍ଟପ୍ କରିଦେବା କାହିଁକି? ନାଇଁ, ହଁ, ଆରମ୍ଭ ହଉ। ଏ ବାଗି, ହଁ, ଦେଖିପାରୁଛ ସାଙ୍ଗମାନେ, ବହୁତ କଷ୍ଟ କରିକି ଆସିବାକୁ ପଡୁଛି। ଆସ।
କେତେ କଷ୍ଟରେ ଆମେ ଯାଉଛୁ ଭାଇ।
ଦେଖିପାରୁଛ ସାଙ୍ଗମାନେ, କୋଉ ଭଳିଆ ଏରିଆ, ପୁରା ଭୟଙ୍କର ଏରିଆ, ମାନେ ଟୋଟାଲି ଗୋଷ୍ଟ ଏରିଆ। ଆସନ୍ତୁ ସାଙ୍ଗମାନେ, ଏ ବାଗେଇକି ବି। ହଁ, ଏ ବାଡ଼ି ଫାଡ଼ି ନେଇକି ଯାଉ। ସାପ କଣ କହିଲେ ଅଛି?
ନାଇଁ, ଏ ବହୁତ
ଆଉ ଦେଖିପାରୁଛ ସାଙ୍ଗମାନେ, କୋଉ ଭଳିଆ କହୁଛନ୍ତି, ସତରେ ବୋଡ଼ା ସାପ ଅଛି। ଆଉ ଜଙ୍ଗଲ ବି ଭାଇ ଅନାଅ, ମାନେ ଏଇଟା ବି ମାନେ ମିଛ କଥା ନୁହଁ ଭାଇ, ସତରେ ସାପ ଅଛି। ହଁ।
ଧର ଦେଖିଆ, ସେ କଥା ଭିଡ଼ି ନେଇ ଯିବୁ।
ଯଦି କଷ୍ଟରେ ଆମେ ଯଦି ଦେଖିପାରୁଛୁ।
ଭାଇର ୟୁଟ୍ୟୁବ ଚ୍ୟାନେଲ ବହୁତ ତଳକୁ ଅଛି।
ବିଶ୍ୱାସ କର ସାଙ୍ଗମାନେ, ବାଟ ଟୋଟାଲି ମାନେ ଯିବା ପାଇଁ ଟୋଟାଲି ବାଟ ନାହିଁ ସାଙ୍ଗମାନେ, ପୁରା ବଣଟା ଆମେ ବାଟ କରିକି ଯାଉଛୁ। ଆସନ୍ତୁ।
କଣ୍ଟା।
କଣ୍ଟା ହଉ।
ନାଇଁ ରେ।
ଚାଲ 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 ଚାଲ। ବାଗି କଣ୍ଟା ଅଛି। ଆବେ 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 ଆବେ।
କେଭଳିଆ ଜାଗା ହେଇଛି, ବହୁତ ଭୟଙ୍କର ଜାଗା।
ଦେଖିପାରୁଛୁ ସାଙ୍ଗମାନେ, ପୁରା ଭୟଙ୍କର ଜାଗା। ଆସନ୍ତୁ।
ଏପଟକୁ ବୁଲାନି ହେଲା।
ନା, ବୁଲାନି।
ଭାଇ ଦେଖି ଭିଡ଼ିଓ ଷ୍ଟପ୍ କର।
ଭୟଙ୍କର ସାଙ୍ଗମାନେ, ଆସନ୍ତୁ। କଣ୍ଟା ବାଗେଇକି ବି।
ଦେଖିପାରୁଛ ସାଙ୍ଗମାନେ, ଭୟଙ୍କର କଣ୍ଟା।
ଚାରେ।
ହଁ, ଧର, କଣ୍ଟା ଗଛକୁ ଧର।
ଏ ଭାଙ୍ଗି ଦଉନୁ।
ଦେଖିପାରୁଛ ସାଙ୍ଗମାନେ, ସାପର ଭୟ, କଣ୍ଟାର ଭୟ, ପୁରା ଜଙ୍ଗଲଟା ମାନେ ଅଲଗା ଅଲଗା ଫିଲ୍ ହଉଛି। ରାତିରେ ଆସିଲା ପୁରା ବାମ୍ଫ ମରିଯିବ। ଆସ।
ନା, ଆସ ତମ ସବୁ।
ମେନ୍ ଟୋକାରେ।
ଆସିବ ଏଇ।
ଦେଖିଥିବ, ଦେଖିପାରୁଛ, ଭୟଙ୍କର ଜଙ୍ଗଲ ଭିତରେ ଆମେ ବଇଛୁ, ଯୋଉ ଜଙ୍ଗଲ ଭିତରେ ଲୋକମାନେ ଆସନ୍ତି ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ବୋଲି ଆଇଛୁ।
ବାଜି ଏତିକି ମସ୍ତ କେମିତି ଜାଗା ଦେଖିଲ। କଷ୍ଟରେ ଆମେ ଯାଉଛୁ।
ବିଶ୍ୱାସ କର ସାଙ୍ଗ, ତମ ସକାଳେ ମୁଁ ଚପଲ ଧଇଲି।
ଚ୍ୟାନେଲ କମ୍ପ୍ଲିଟ୍ କର ବ୍ରୋ।
ହଁ, 10K complete କର, ତମ ପାଇଁ ସ୍ପେଶାଲ ଭିଡ଼ିଓ ଅଛି।
Like, comment, share.
ରାସ୍ତା ନାହିଁ ଭିତରକୁ।
ଚପଲ ଖୋଲିଦେବା ବେଟର ରେ, କଣ୍ଟା ଫଣ୍ଟା ପଡ଼ିଥିବ। ପ୍ଲିଜ ଲାଇକ୍ କର।
ଯାଇ ହବନି।
ବହୁତ ପୁରା କଣ୍ଟା କିରେ, ଆଉ କୋଉଠି ବାଟ ଦେଖ ରେ।
ରୋଡଟା ମୋ ବାରିକି ଦେଖ, ମୁଁ ଲୋକାଲ ଭଲ ହେଇ କହିବି।
ଏଇ କଣ୍ଟା ବଣ୍ଟା ବହୁତ ଦେଖିକି।
ସେ ଜାଗାରେ ଆମେ ସଫଳ ହେଇକି ଆସିଛୁ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଣ୍ଟା।
ହଁ, କଣ୍ଟା କଣ୍ଟା, ଆସ।
ସେଇ ପାଞ୍ଚ।
ବିଶ୍ୱାସ କର ସାଙ୍ଗମାନେ, କଣ୍ଟା ହେଇଛି। ଇଏ ପୁଅ ଦେଖିଲେ ହାତ, ଇଆ ଦେଖିଲେ।
ଦେଖିଦେଲେ।
ଦେଖିପାରୁଛ ସାଙ୍ଗମାନେ, ଦେଖିପାରୁଛ ସାଙ୍ଗମାନେ, କୋଉ କଣ୍ଟା ଗଛ। ବିଶ୍ୱାସ କର, କଣ୍ଟା ଗଛରେ ଆମେ ଦେଖ, କଣ୍ଟା ଗଛ ଉପରେ ଆମେ ତା ତଳେ। ମାନେ ଲୋକମାନେ ଏମିତି ଜାଗାକୁ ଆସନ୍ତୁ ନାହିଁ। ବିଶ୍ୱାସ କର, ଆମେ ଆପଣଙ୍କ ଭଲ ପାଇବା ଯୋଗୁଁ ଆଇଛୁ, କିନ୍ତୁ ଅଲଗା ପ୍ରକାର ସାଙ୍ଗମାନେ ଫିଲ୍ ହେଉଛି।
ଦେଖନ୍ତୁ।
ମୋ ହାତ ଫାତ ପିଲାମାନଙ୍କ ସବୁ ଚିରି ଚାରି ଗଲାଣି। କୁଆ ଗୁମ୍ଫା ଅଛି, ଆମେ ଏବେ ତା ଭିତରକୁ ଯିବା। ଦେଖନ୍ତୁ ଆପଣମାନେ, ଦେଖେଇବୁ, ଦେଖ।
କେମିତି ଲୋକେସନଟା?
କେମିତା ଲୋକେସନ୍ ତ ଦେଖ ହେଇଛି ତ। ଦେଖ, ଆମେ କା ଭିତରେ ପଇଛୁ ସାଙ୍ଗମାନେ। କୁଆ ଲୋକେସନ୍ ସାଙ୍ଗମାନେ ଆମେ ପଇଛୁ। ଦେଖିପାରୁଛୁ ସାଙ୍ଗମାନେ, କୁଆ ଲୋକେସନ୍। ଧର ଧର।
କଣ୍ଟା ବଣ୍ଟା ଦେଖିକି ରେ। ଯାଉଛି ଯାଉଛି।
ଦେଖିପାରୁଛୁ ସାଙ୍ଗମାନେ, ମାନେ ଦିନ 2ଟା ହେଇଛି, ଦିନ 2ଟା ହେଇଛି, କିନ୍ତୁ ଆମକୁ ସନ୍ଧ୍ୟା ଭଳିଆ ଲାଗୁଛି।
ଏତିକି ଭିତରକୁ ଆସି।
ଏତେ ଭିତରକୁ ଅଛି, ଆପଣମାନେ ଭଲ ପାଇବେ ନହେଲେ।
ସେମିତି ଗଛଟା ଉପରକୁ ଦେଖିକି।
ମୁଁ ଗଲାବେଳକୁ ଆଠେ ପଡ଼ିକି ଯିବେ ଓଦା।
ଦେଖିକି ରେ। ଏ ଦେଖି, ଏଇଠି ଦେଖିଲେ ଗଲା ଭିତରେ ରଖିଦେ। ଚାଲ। କଣ୍ଟା ହେଲା ଦେଖିକି, ବଡ଼ ବଡ଼ କଣ୍ଟା। ଏଇଠି ଦେଖିକିରି। 4, 5।
କଣ୍ଟାରେ।
ରାସ୍ତା ଅଛି ରେ।
ଅଛି ରାସ୍ତା ନା ଖାଲି ବଣ ଦିଅନ୍ତି?
ଚ୍ୟାନେଲ ଡାଉନ୍ ହେଇଯାଇଛି ଗାଇସ୍।
ଡାଉନ୍ ହେଇଯାଇଛି, ପୁରା ଡାଉନ୍। ବାଗିକା। ହଁ, ଆଜି ଯିବା, କାଲି କାଲି। ଦେଖିପାରୁଛେ ସାଙ୍ଗମାନେ, ପୁରା ଅଲଗା ଅଲଗା ଫିଲ୍ ଲାଗୁଛି। ମାନେ ପୁରା ଠିଆ ହେଇକି ଆସିପାରୁନୁ, ନଇଁ ନଇଁ ଯାଉଛି, ଏମିତି ବଣ ହେଇଛି। ଚାଲ ଦେଖିବୁ ସାଙ୍ଗମାନେ, ପୁରା ନଇଁ ହେଇକି ଯିବାକୁ ପଡ଼ିବ।
ଇନଷ୍ଟାରେ ଭିଡ଼ିଓ ସେ ଭିଡ଼ିଓ ଫଟୋ ଦେଖିକି ମାନେ ୟୁଟ୍ୟୁବରେ ପକେଇଦବା, ସମସ୍ତେ ବାଡ଼େଇବା ସରି।
ହଁ।
ସମସ୍ତେ ପୁରା।
ଓରେ ବାଗିକା, ମୁଁ ଧରିଛି, ଆସିବୁ।
ଧରିଥାଅ।
ଆଖି ଆଖି ବାଜିବ।
ଆଉ କଣ କହୁଥିଲି ଯେ ଆଜି ଗୋଟେ ଭୟଙ୍କର ଏରିଆ। ଆମେ ଏଇଠି।
ତ ଦେଖିପାରୁଛୁ ସାଙ୍ଗମାନେ, କେତେ ବାଟ ଆମେ ନଈ ନଈକି ଆସିଲୁ। ନଈ ନଈ ଆସିଲା ପରେ ଗୋଟେ ଆମ୍ବ ଗଛ ଦେଖାଲା। ଦେଖିପାରୁଛୁ କେତେ ବଡ଼ ଆମ୍ବ ଗଛ, ଭୟଙ୍କର ଆମ୍ବ ଗଛ।
ଦେଖିପାରୁଛୁ ସାଙ୍ଗମାନେ, କେଉଁ ଭଳିଆ ବଣ। ଆଉ ଭିଡ଼ିଓଟା ଲମ୍ବା ହେଇଯାଉଛି, ଆପଣମାନଙ୍କୁ ସର୍ଟ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଜଙ୍ଗଲ ମଝିରେ ଯେଉଁ ଘରଟା ଅଛି, ଆମେ ସେ ଘର ପାଖକୁ ଯିବା। ତ ସାଙ୍ଗମାନେ, ସେ ଘରେ ହିଁ ଗୋଟେ ଲୋକଟା ମରିଯାଇଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ସର୍ଟରେ ଦେଖେଇଦେବି ଭିଡ଼ିଓଟା ଏଇଠି କଟ୍ କରିକି। ଚାଲନ୍ତୁ ଯିବା ସେ ଜଙ୍ଗଲ ଭିତରକୁ, ଆଉ ଯେଉଁ ଘର ଭିତରେ ସେ ଲୋକଟା ମରିଯାଇଥିଲା।
ତ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଜଙ୍ଗଲ, ଆଗରୁ ଯେଉଁ ଜଙ୍ଗଲଟା ହେଇଥିଲା, ଏଇଠି ଗୋଟେ କ'ଣଟା ଆପାର୍ଟମେଣ୍ଟ ନା ଏମିତି କ'ଣ ହବାର ଥିଲା। ଯେଉଁ ଜାଗା ମାଲିକ ଜାଗା କିଣିଥିଲା, ଯେ ଛୋଟିଆ ଘରଟା କଥା ସିକ୍ୟୁରିଟି ଫିକ୍ୟୁରିଟି ଏ ଜାଗା ପାଇଁ ମାନେ ଜଗାଜଗି କରିବା ପାଇଁ। ଆଉ ସେ ଲୋକଟା କ'ଣ ହେଲା କେଜାଣି, ମରିଯାଇଥିଲା। ମରିଯାଇଥିଲା ଦି? ଆସନ୍ତୁ ଦେଖିବା ତା ଘର ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲୋକେସନ୍ ଦେଖେଇଦେଲୁ ପୁଅ। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, କୋଲ ବି ଘରଟା ପଡ଼ିଛି, କିନ୍ତୁ ବର୍ତ୍ତମାନ ପୁରା ଖରାପ ଅଛି ଘରଟା। ଦେଖିପାରୁଥିବେ। ଚାଲ ଚାଲ ଚାଲ, ବାଡ଼ିଟା ଧରଣ କରିଦେଇଥିଲେ ବାଡ଼ି।
ରାତିରେ ତ ବହୁତ ଆବାଜ ଆଉଛି।
ଦେଖିପାରୁଥିବେ କୋବରା ଜଙ୍ଗଲ।
ଆବାଜ କେମିତି ଆସୁଛି ଏ ଦେଖିକି ହେଲା, ଏଟା ଦେଖିକି ରେ କ୍ୟାମେରା।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଝରକା ପୁଅ ଦେଖେଇଦେଲୁ ହେଇଛି।
ଝରକାକୁ ଟିକେ ଦେଖିବୁ, ଏ ଭିତରକୁ ଟିକେ ଦେଖିଦେବୁ, ଯା ଭିତର ସବୁ।
ଦେଖିପାରୁଛି ଭିତରକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭାଙ୍ଗି ଭୁଙ୍ଗି ଗଲେ ପୁରା ଟୋଟାଲି। ଦେଖନ୍ତୁ ପୁରା କେମିତି ଘରଟା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏତେ ଭୟ ଲାଗୁଛି, ଯଦି ଆମେ ରାତିରେ ଆସିବା କେମିତିଆ ଲୋକେସନଟା ଦେଖାଯିବ। ପୁରା ଭୟଙ୍କର, ପୁରା ଜଙ୍ଗଲ ମଝିରେ ଏଇଟା ହେଇଛି। ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଯେଉଁ କମ୍ପାନୀ ଏଇଠି ଗୋଟେ ଖୋଲିଥିଲା, ଯେଉଁ କମ୍ପାନୀଟା ବହୁତ ଦୀର୍ଘ ଦିନ ହେଲାଣି ବନ୍ଦ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବର୍ଷ ହେଇଗଲାଣି କମ୍ପାନୀଟା ବନ୍ଦ ଅଛି ନା ରେ। ଚାଲ ଆଗକୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଗୋଟେ ନ୍ୟୁ ଜାଗାରେ ଆଉ ନ୍ୟୁ ହଣ୍ଟେଡ୍ ବ୍ଲଗ୍ରେ।